Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ମୁଁ ଆଉ ଗୋଟେ ପୁଣି ଗୋଟେ ହଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଥର ବି ବହୁତ କିଛି ଅର୍ଡ଼ର କରିଛି, ବ୍ୟୁଟି ପ୍ରଡ଼କ୍ଟ ସବୁ ଅର୍ଡ଼ର କରିଛି ଆଉ ବହୁତ ସାରା ମୋର ଜୁଏଲାରୀ ଅର୍ଡ଼ର କରିଛି। ମାନେ ଅକ୍ସିଡାଇଜ୍ ହେଲା, ନହେଲେ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ଅଛି, ବହୁତ ସାରା ଅଛି, ଯେଉଁଟାକି ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ଲୁକ୍ ସେୟାର କରିବି। ସେଥିପାଇଁ ମୁଁ କିଛି ଜୁଏଲାରୀ ଅର୍ଡ଼ର କରିଛି। ମୋ ପାଖରେ ଟୋଟାଲ୍ ନଥିଲା, ତ ଫାର୍ଷ୍ଟ ଟାଇମ୍ କିଛି ଅର୍ଡ଼ର କରିଛି, ଯେଉଁଟା ୟୁନିକ୍ ଅଛି। ଆପଣମାନେ ଶାଢ଼ୀ ସହିତ, ସୁଟ୍ ସହିତ ସବୁଥିରେ ୱେୟାର କରିପାରିବେ। ବହୁତ ସୁନ୍ଦର ଅଛି ଆଉ ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟ ଯେମିତି କହିଲି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏସବୁର ଲିଙ୍କ୍ ନା ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଦେଇଦେବି। ଆଉ ଗୋଟେ ସିଙ୍ଗିଲ୍ ଲିଙ୍କ୍ ମାଇ ହଲ୍ ଷ୍ଟୋର୍ ଆସିଯିବ, ନହେଲେ ସବୁର ସିଙ୍ଗିଲ୍ ସିଙ୍ଗିଲ୍ ଲିଙ୍କ୍ ଥ୍ରୋରେ ଯାଇକି ଆପଣମାନେ ସବୁ ଜିନିଷ ଅର୍ଡ଼ର କରିପାରିବେ, ଚେକ୍ ଆଉଟ୍ କରିପାରିବେ, ନହେଲେ ୱିଶ୍ ଲିଷ୍ଟ କରିକି ଡିସକାଉଣ୍ଟ ଆସି ଯେତେବେଳେ ଚାଲିବ ଦୀପାବଳି ପାଇଁ, ଆକ୍ଚୁଆଲି ଆଗକୁ ଦୀପାବଳି ଆସୁଛି, ଫୁଲ୍ ଡିସକାଉଣ୍ଟରେ ଆପଣମାନଙ୍କୁ ସବୁ ଜିନିଷ ମିଳିବ। ସେତେବେଳେ ବି ଆପଣମାନେ ସବୁ ଅର୍ଡ଼ର କରିପାରିବେ। ତ ଫାଷ୍ଟ ମୁଁ ଦେଖାଉଛି ବହୁତ ସାରା, ମାନେ ଫାଷ୍ଟ ଟାଇମ୍ କିଛି କିଛି ଅର୍ଡ଼ର କରିଛି ଜିନିଷ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ମୁଁ ଛୋଟରୁ ବଡ଼ ଯାଏ ଯିବି, ଲାଷ୍ଟରେ ସବୁଠୁ ଭଲ ଭଲ ଜିନିଷ ମୁଁ ଦେଖେଇବି। ତା ମାନେ ନୁହେଁ ଯେ ଷ୍ଟାର୍ଟିଂରୁ ଆପଣମାନେ ବ୍ଲଗ୍ ସ୍କିପ୍ କରିବେ, ଭିଡ଼ିଓ ସ୍କିପ୍ କରିବେ। ଜମା ବି ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ ସବୁ। ଆଉ ୟା ପୂର୍ବରୁ ଯେଉଁ ମୁଁ ତିନି ଚାରିଟା ଆମାଜନ୍ ହଲ୍ ଭିଡ଼ିଓ ସେୟାର କରିଛି, ସବୁର ଲିଙ୍କ୍ ଆପଣମାନଙ୍କୁ ୟାର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିପାରିବ। ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି, ଦିଦି, ଏ ସୁଟ୍ର ଲିଙ୍କ୍ ଦିଅନ୍ତୁ, ସେ ସୁଟ୍ର ଲିଙ୍କ୍ ଦିଅନ୍ତୁ। ଆଜି ମୁଁ ସବୁ ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କ ସହିତ। ପୁରା ଏଇ ଭିଡ଼ିଓ ତଳେ ଆପଣମାନେ ସବୁ ଜିନିଷର ଲିଙ୍କ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଦେଖନ୍ତୁ କଲର୍ ବାର୍ର ଗୋଟେ ରିମୁଭର୍ ଅର୍ଡ଼ର କରିଛି ଏଇଟା, ଆଉ ନେଲ୍ ରିମୁଭର୍। ଆଉ ଏଇଟା ମାନେ ଗୋଟେ ଷ୍ଟ୍ରୋକ୍ରେ ହିଁ ଛାଡ଼ୁଛି, ବେଶୀ ଲଗେଇବାକୁ ଦରକାର ପଡ଼ୁନି। ମୁଁ ଅଲରେଡ଼ି ୟୁଜ୍ କରିଛି, ଏଥିରେ ଦେଖିପାରୁଥିବେ ସରିଛି। ଆଉ ତ ଦେଖିପାରୁଥିବେ, ହଁ, ତ କଲର୍ ବାର୍ର ବହୁତ ବଢ଼ିଆ। ଟିକେ ଅଧିକା ଦାମ, ବେଶୀ ନୁହଁ, ଟିକେ ଅଧିକା, ଯେମିତି ନର୍ମାଲ୍ ରିମୁଭର୍ରୁ ଟିକେ ଅଧିକା ପଡ଼ିବ, କିନ୍ତୁ ଗୋଟେ ଷ୍ଟ୍ରୋକ୍ରେ ହିଁ ଛାଡ଼ୁଛି। ତ ବହୁତ ଭଲ ଏଇଟା। ଆଉ ତ ୟାର ବି ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଇଏ ହେଲା ରିମୁଭର୍ ଗୋଟେ। ଆଉ ଗୋଟେ ସେମ୍ କଲର୍ ବାର୍ର ମୁଁ ଗୋଟେ ନେଲ୍ ପଲିସ୍ ଅର୍ଡ଼ର କରିଛି। ଏଇ ଯେଉଁ ବ୍ଲୁ କଲର୍ ଲଗେଇଛି, ଆପଣମାନେ ଦେଖିପାରୁଥିବେ, ସେମ୍ ଏ ଦେଖିପାରୁଥିବେ, ଆମ ଡ୍ରେସ୍ କଲର୍ ସହିତ ମ୍ୟାଚିଂ ଅଛି। ତ ଏଇଟା ଗୋଟେ, ଇଏ ବି ଟିକେ ଅଧିକା ରେଟ୍ ପଡ଼ିବ, କିନ୍ତୁ ବହୁତ ଦିନ ଲାଷ୍ଟିଂ କରୁଛି। ଏଇଟା ଯେଉଁ ଲଗେଇଥିଲି ମୁଁ ବୋଧେ ଗୋଟେ ୱିକ୍ ବିଫୋର୍ ଲଗେଇଥିଲି, ଆଉ ଘରର ସବୁ କାମ ମୁଁ କରୁଛି, ତାପରେ ବି ଇଏ ଅଛି। ଏ ଦେଖନ୍ତୁ, କଲର୍ ବାର୍ର ଇଏ ନେଲ୍ ପଲିସ୍। ଆଉ ଇଏ ଜିନିଷଟା ବି ଟିକେ ଭଲ ପଡ଼େ କଲର୍ ବାର୍ର, ତ ସେଥିପାଇଁ ମୁଁ ଅର୍ଡ଼ର କରିଛି। ଆଉ ମୁଁ ଅର୍ଡ଼ର କରିଛି, ତ ଥାର୍ଡ଼ରେ ମୁଁ ଅର୍ଡ଼ର କରିଛି, ଦେଖିପାରୁଥିବେ, ଏଇ କଲର୍ ବାର୍ର ଗୋଟେ ଲିକ୍ୱିଡ଼ ସିନ୍ଦୁର। ମୁଁ ଅଲରେଡ଼ି ୟୁଜ୍ କରିଛି ଆଉ ବହୁତ ସାଇନିଂ କରୁଛି, ବହୁତ ବଢ଼ିଆ ଏଟା। ଆଉ ତାର ଦୁଇଟା କଲର୍ ଥିଲା, ଗୋଟେ ମେରୁନ୍, ଗୋଟେ ରେଡ଼୍, ବଟ୍ ମୁଁ ତ ସବୁବେଳେ ରେଡ଼୍ ଲଗାଏ। ତ ଏଇ କଲର୍ ବାର୍ଟା ବହୁତ ଭଲ। ଆଉ ସେମିତି ଟିକେ ଅଧିକା, ଟିକେ ବେଶୀ ନୁହଁ, ଅଳ୍ପ ଟିକେ ରେଟ୍ ଅଧିକା ନର୍ମାଲ୍ ସିନ୍ଦୁର ଠାରୁ, କିନ୍ତୁ ବହୁତ ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ବଢ଼ିଆ। ପୁରା ରେଡ଼୍, ପୁରା ସାଇନିଂ କରୁଛି। ମୁଁ ଅଲରେଡ଼ି ଲଗେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଦିନ ହେଲା ମୁଁ ଏଇଟା ଅଲରେଡ଼ି ୟୁଜ୍ କରିଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, କିନ୍ତୁ ଗୋଟେ ୱିକ୍ ବିଫୋର୍ ମୁଁ ଅର୍ଡ଼ର କରିଥିଲି, ତ ସେଥିପାଇଁ ମୁଁ ୟୁଜ୍ କଲିଣି। ଇଏ ହେଇଗଲା ଥାର୍ଡ଼, ମାନେ ମୋର କଲର୍ ବାର୍ର। ଏବେ ମୁଁ ଅର୍ଡ଼ର କରିଛି ମେବଲିନ୍ ନ୍ୟୁୟର୍କର ହାଇପର କର୍ଲ ୱାଟରପ୍ରୁଫ୍ ମସ୍କାରା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି। ଆପଣମାନଙ୍କ ପାଖରେ, ବହୁତ ଜଣଙ୍କ ପାଖରେ ଏଇଟା ଥିବ ମୁଁ ଜାଣିଛି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ମେବଲିନ୍ର। ବହୁତ ଭଲ, ମୁଁ ଅଲରେଡ଼ି ଲଗେଇଛି। ମୁଁ ଅଳ୍ପ ଅଳ୍ପ ଲଗେଇଛି, ବେଶୀ ନୁହଁ। ଆଉ ହେଭି ମେକଅପ୍ ନେଲେ ଆପଣମାନେ ଭଲସେ ଲଗେଇ ପାରିବେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ଗୋଟେ ଆଉ ମସ୍କାରା। ତ ଏଇଟା ବହୁତ ଜଣ ପାଖରେ ଥିବ ମୁଁ ଜାଣିଛି। ତ ହେଇଗଲା ମୋର ଫୋର୍ଥ ପ୍ରଡ଼କ୍ଟ। ଆଉ ଗୋଟେ ଏଥର ଅର୍ଡ଼ର କରିଛି ଟିକେ ଅଲଗା, ଲାକ୍ମିର liquid matte liquid lip colour Forever Matte, Lakme Forever Matte liquid lip colour। ଏଇଟା ହେଉଛି ଲିପଷ୍ଟିକ୍ ଗୋଟେ ଅର୍ଡ଼ର କରିଛି, ଏଇଟା ଯେଉଁଟାକି ପୁରା ମେରୁନ୍ କଲର୍ ଅଛି, ପୁରା ଡିପ୍ ମେରୁନ୍ ଅଛି। ଆଉ ମୁଁ ବି ଏଇଟା ମେରୁନ୍ କଲର୍ ମୋ ପାଖରେ ନଥିଲା। ବହୁତ ସାରା କଲର୍ ଅଛି ମୋ ପାଖରେ, କିନ୍ତୁ ମେରୁନ୍ କଲର୍ ନଥିଲା। ଆଉ ଇଏ ମେଟ୍ ଲିପଷ୍ଟିକ୍ ମାନେ ବହୁତ ଲାଷ୍ଟିଂ। ମୁଁ ଥରେ ୟୁଜ୍ କରିଛି ଏକୁ, ଆଉ ସବୁତକ ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ ତାର ରିଭ୍ୟୁ ଦେଉଛି। ବହୁତ ଭଲ ଲାଷ୍ଟିଂ ପୁରା। ଇଏ ବି 24 ଆୱାର ରହୁଛି, ଯେମିତି କହିଥିଲି ସେଟା ଲାଷ୍ଟ ଟାଇମ୍ ମେବଲିନ୍ର, ଇଏ ବି ଲାକ୍ମିର ବହୁତ 24 ଆୱାରରେ ଷ୍ଟେ କରୁଛି। ତ ଆପଣମାନେ ୟାର ବି ଏଇଟା ବି ଅର୍ଡ଼ର କରିପାରିବେ। ଏଇଟା ଟିକେ କମ୍, ମେବଲିନ୍ ଠାରୁ ଇଏ କମ୍ ଅଛି। ଆଉ ମେ ବି ବହୁତ ଜଣଙ୍କ ଘରେ ଥିବ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଏସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ବାୟୋଟିକ୍ର ଲିପ୍ ବାମ୍ ଗୋଟେ ଅର୍ଡ଼ର କରିଛି, ମାନେ ଏଇଟା ହେଉଛି ବାୟୋ ଫ୍ରୁଟ୍ର, ବାୟୋଟିକ୍ ଆଡ଼ଭାନ୍ସ ଆୟୁର୍ବେଦା ବାୟୋ ଫ୍ରୁଟ୍ର ଲିପ୍ ବାମ୍। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବି ଅର୍ଡ଼ର କରିଛି। ଆଉ ଏଇଟା ମୁଁ କଣ୍ଟିନ୍ୟୁ ଲଗେଇ ସାରିଲିଣି ବହୁତ ଦିନ ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ବିଲିଭ୍ କରିବେନି, ବହୁତ କଣ୍ଟିନ୍ୟୁ କରିଛି। ଆଉ ଲିପ୍କୁ ନା ସେ ବହୁତ, ଦେଖନ୍ତୁ, ବହୁତ ଟାଇମ୍ ଯାଏଁ ପୁରା ସଫ୍ଟ ରଖୁଛି। ଆଉ ଶୀତ ଦିନ ତ ଆସୁଛି, ଆପଣମାନେ ସମସ୍ତେ ଏଟାକୁ ନେଇପାରିବେ। ଆଉ ବହୁତ ଭଲ ଏଇଟା ବି, ଯେଉଁଟାକି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ୟାର ବି ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ଦେଖନ୍ତୁ ବାୟୋଟିକ୍ର, ଆଉ ବାୟୋଟିକ୍ର ପ୍ରଡ଼କ୍ଟ ଭଲ ଆପଣମାନେ ସବୁ ଜାଣିଛନ୍ତି। ତ ଇଏ ଗୋଟେ ପ୍ରଡ଼କ୍ଟ ମୋର। ଆଉ ଦେଖନ୍ତୁ, ଏତେ ସାରା ରବର ବ୍ୟାଣ୍ଡ। ଏଇଟା ରବର ବ୍ୟାଣ୍ଡ ଦେଖନ୍ତୁ, 15ଟା ଥିଲା ଆଉ କଲରଫୁଲ୍ର ଥିଲା, ବହୁତ ସାରା ଥିଲା। ପଡ଼ିଗଲା ଗୋଟେ। କଲରଫୁଲ୍ ବହୁତ କଲର୍ ଥିଲା, ତ ଏକାଥରେ 15ଟା ମୁଁ ଅର୍ଡ଼ର କରିଛି, କାହିଁକିନା ଏଇ ଜିନିଷଟା ନା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ବହୁତ ଜଲ୍ଦି ହଜିଯାଏ। ମୁଁ ଜାଣିନି କାହା ପାଖରେ କ'ଣ ହୁଏ। ମୁଁ ଆମ ମା ଝିଅଙ୍କ ପାଖ, ମୋ ପାଖରେ ବହୁତ ହଜିଯାଏ, କାହିଁକିନା ମାମାଲି ବି ୟୁଜ୍ କରୁଛି। ସେଥିପାଇଁ ଏ ଟୋଟାଲ୍ 15ଟା ଥିଲା, ମାତ୍ର 100 କେତେରେ ମିଳିଲା ଆମକୁ। ଆଉ ଏଇଟା ହେଉଛି ସବୁ ମାନେ ସିଲ୍କ କପଡ଼ା ଟାଇପ୍ର ହେଇଛି। ଆଉ ମ୍ୟାଚିଂ କରିକି ଆପଣମାନେ ଲଗେଇ ପାରିବେ, ଖୋସା ବି କରିପାରିବେ, ଯେମିତି ହଉ। ଇଏ 15ଟା କଲର୍ ଅଛି, 15ଟା ଅଛି ପୁରା। ତ ଇଏ ହେଲା, ଆଉ ୟାର ଲିଙ୍କ୍ ବି ଆପଣମାନେ ପାଇଯିବେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ମେକଅପ୍ ମିରର ଦେଖିପାରୁଥିବେ, ମୋ କ୍ୟାମେରା ବି ଆପଣମାନଙ୍କୁ ଦେଖାହେଉଥିବ। ଇଏ ଆକ୍ଚୁଆଲି 200 କେତେ ଥିଲା। ମୁଁ ଭାବିଲି ୟା ଭିତରେ ଗୋଟେ ଅଛି, ମୁଁ ଦେଖିନଥିଲି ଉପରେ ଟୁ ବି ଲେଖା ହେଇଛି, ମୁଁ ସେଟା ମାର୍କ କରିନଥିଲି। କିନ୍ତୁ ଇଏ ମାନେ ଗୋଟେ ଜାଗାରେ ଦୁଇଟା ପଳେଇ ଆସିଛି, ଯେଉଁଟା କମ୍ବୋ ପ୍ୟାକ୍ ନୁହେଁ, ଗୋଟେ ପ୍ୟାକେଟ୍ ଗୋଟେ ସାଙ୍ଗରେ ହିଁ ଦୁଇଟା ଥିଲା। ଇଏ ଦେଖନ୍ତୁ, ଆଉ ଇଏ ହେଉଛି 200 ସମଥିଙ୍ଗରେ ମୋତେ ଦୁଇଟା ମିଳିଲା। ଆକ୍ଚୁଆଲି ମୁଁ ଗୋଟେ ଭାବିକି ଅର୍ଡ଼ର କରିଥିଲି, କିନ୍ତୁ ମୋତେ ଦୁଇଟା ଆସିଗଲା। ମେକଅପ୍ ମିରର ଏଇଟା ସବୁଆଡ଼େ ମାନେ ଆପଣମାନେ ଟ୍ରାଭେଲ୍ ବି କରିପାରିବେ, କୁଆଡ଼େ ନେଇ ଯାଇପାରିବେ। ଆଉ ଘରେ ତ ଆପଣମାନେ ବହୁତ ଇଜି ହେବ। ମାନେ ଗୋଟେ ଦେଇଛି କ୍ଲୋଜର୍ ଦେଇଛି, ଆଉ ଗୋଟେ ଦେଇଛି ମାନେ ଟିକେ ଦୂରକୁ ଦେଇଛି। ଗୋଟେ ବହୁତ ପାଖରେ କରିପାରିବେ ମେକଅପ୍, ଆଉ ଗୋଟେ ବହୁତ ଦୂରରେ କରିପାରିବେ। ତ ଦୁଇ ପଟ ଯାକ ଅଛି। ଆପଣମାନଙ୍କୁ ଆଇଲାଇନର୍ ଫାଇଲାଇନର୍ ଲଗେଇଲେ ଟିକେ କ୍ଲୋଜ୍ ଦରକାର, ତ କ୍ଲୋଜ୍ ବି ଅଛି। ତ ଏଇ ଦୁଇଟା ଆସିଗଲା। କହନ୍ତି ନା ଆମର ଗୋଟେ, ମାନେ ମୁଁ ଭାବିଲି ଗୋଟେ ଆସିବ, କିନ୍ତୁ ଦୁଇଟା ମିରର ପଳେଇ ଆସିଛି। ୟାର ବି ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ, ବହୁତ ମୋଟା ବି ଅଛି, ଆଉ ବହୁତ ବଢ଼ିଆ ମିରର ଏ ଦୁଇଟା। ଇଏ ଆପଣ ଗୋଟେ ପ୍ୟାକେଟ୍ରେ 200 କେତେ ଟଙ୍କାରେ ଦୁଇଟା ପଳେଇ ଆସିବ। ଆଉ ଗୋଟେ ନୂଆ ଜିନିଷ ଅର୍ଡ଼ର କରିଛି ଫାର୍ଷ୍ଟ ଟାଇମ୍ ମୁଁ, ଯେଉଁଟାକି ମୋ ଲାଇଫ୍ରେ ହିଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ଏଇଟା ମୁଁ କେବେ ବି ପିନ୍ଧିନଥିଲି, ମୋ ବାହାଘରରେ ବି ମୁଁ ପିନ୍ଧିନଥିଲି। ତ ଦେଖନ୍ତୁ, ଜୁଡ଼ା ବା ଗଜରା, ଗଜରା ନୁହେଁ ତ ଇଏ ଜୁଡ଼ା, ମାନେ ଜଟରେ ପିନ୍ଧିବା ପାଇଁ। ଆକ୍ଚୁଆଲି ମୁଁ ଆଗକୁ ଆପଣମାନଙ୍କୁ ଗୋଟେ ଦୁଇଟା ଲୁକ୍ ସେୟାର କରିବି ଯେମିତି କହିଲି, ସେଥିପାଇଁ ଦୁଇଟା ଅର୍ଡ଼ର କରିଛି। ଆଉ ତ ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ମାନେ ବେଶୀ ଫୁଲ ଫୁଲ ଦିଅନ୍ତି। ତ ଏଇ ଦୁଇଟା ଅଛି, ଗୋଟେ ପ୍ଲେନ୍ ଅଛି, ପୁରା ପ୍ଲେନ୍ ଏଇଟା ଅଛି ପୁରା ହ୍ୱାଇଟ୍ରେ, ଆଉ ଏଇଟା ହ୍ୱାଇଟ୍ରେ ଅଛି। ଆଉ ବହୁତ ସାରା ଡିଜାଇନ୍, ବହୁତ ସାରା ଇଏରେ ଅଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଆହୁରି ଅର୍ଡ଼ର କରିକି ଆପଣମାନଙ୍କ ସହିତ ସେୟାର କରିବି। ଏ ଦେଖନ୍ତୁ, ଏ ଦୁଇଟା, ଇଏ ବି ସେମିତି ଶହେ କେତେ ଟଙ୍କାରେ ପଡ଼ିଲା। ଏଇଟା ବହୁତ ଭଲ ଲାଗିବ ଆଉ ବହୁତ ଜଣଙ୍କ ପାଖରେ ବି ଥିବ। ଆଉ ତ ୟାର ବି ଲିଙ୍କ୍ ଆପଣମାନେ ପାଇପାରିବେ। ଇଏ ଗଲା। ଆଉ ଗୋଟେ ପ୍ରଡ଼କ୍ଟ ଦେଖନ୍ତୁ, ମୁଁ ଚୁଡ଼ି ଅର୍ଡ଼ର କରିଛି, ଆଉ ବହୁତ ସାରା କଲରଫୁଲ୍ ଚୁଡ଼ି। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଇଏ ଦେଖନ୍ତୁ, ଏଇ ଆକ୍ଚୁଆଲି ଏ ମେଟାଲ ଚୁଡ଼ି ଅଛି, କିନ୍ତୁ ମୁଁ ତ ମେଟାଲ ଚୁଡ଼ି ପିନ୍ଧେନି, କାଚ ଚୁଡ଼ି ପିନ୍ଧେ। କିନ୍ତୁ ଯେଉଁଦିନ କିଛି ଗୋଟେ ରେଡ଼ି ହେଉଛି ବା ଦୀପାବଳି ହେଲା, ଆଗକୁ ପର୍ବ ଯାହା ବି ଆସୁଛି ପୂଜା ପର୍ବ, ଯଦି ଆପଣମାନେ ଏକୁ ସେଟ୍ କରିକି ପିନ୍ଧିବେ ନା, ମ୍ୟାଚିଂ କରିକି ବହୁତ ଭଲ ଲାଗିବ। ଆଉ ଏଇ 10ଟା କଲର୍ ଅଛି, ଦେଖନ୍ତୁ, ପୁରା 10ଟା କଲର୍ ଆପଣମାନଙ୍କୁ ମିଳିଯିବ। ମୋର 26 ସାଇଜ୍, ତ ମୁଁ 26 ସାଇଜ୍ରେ ଅର୍ଡ଼ର କରିଛି। ତ ମୁଁ ଆପଣମାନଙ୍କୁ ଗୋଟେ ହାତରେ ପିନ୍ଧିକି ବି ଦେଖାଇ ଦେଉଛି। ମୋତେ ତ ବହୁତ ପସନ୍ଦ ଆସିଲା ଆକ୍ଚୁଆଲି, କାହିଁକିନା ମୁଁ ସବୁ ସହିତ ମୁଁ ମାନେ ମ୍ୟାଚିଂ କରିକି ପିନ୍ଧିପାରିବି ସବୁ, ଶାଢ଼ୀ ହେଲା, ଡ୍ରେସ୍ ହେଲା। ମୋତେ ଏଇଟା ବେଶୀ ଭଲ ଲାଗିଲା। ଏ ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି କହିବେ ଆପଣମାନେ। ଯଦି ଗୋଟେ ହାତରେ ପିନ୍ଧିବା ପାଇଁ ଗୋଟେ ହାତରେ ପିନ୍ଧିପାରିବେ, ଦୁଇ ହାତରେ ବି ପିନ୍ଧିପାରିବେ ହାଫ୍ ହାଫ୍ କରିକି। ଆଉ ତା ସାଇଡ଼୍ରେ ଏମିତି ଗୋଲ୍ଡେନ୍ର ଚୁଡ଼ି ଦେଇଛି, ଦେଖିପାରୁଥିବେ, ସବୁଥିରେ ଦେଇଛି ଗୋଲ୍ଡେନ୍ର, ସବୁ ସେଟ୍ ସହିତ ଅଛି ଗୋଲ୍ଡେନ୍ରେ, ଏ ଦେଖିପାରୁଥିବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତ ଇଏ ମୋତେ 500 କେତେରେ ପଡ଼ିଲା। ଆଉ ତ ଏକାଥରେ ଆପଣମାନେ ମାନେ ଏଥର ପଇସା ଟିକେ ଲଗେଇବେ, ତାହେଲେ ସବୁ ମାନେ ସବୁଥିରେ ମ୍ୟାଚିଂରେ ସବୁ ଯେକୌଣସି ଶାଢ଼ୀ ହଉ, ସୁଟ୍ ହଉ ପିନ୍ଧିପାରିବେ। ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। 500 କେତେ ଟଙ୍କା ନେଲା। ଏ ଦେଖନ୍ତୁ, ଆଉ କେମିତି ଲାଗିଲା ଏ ଚୁଡ଼ିଟା ମୋତେ କହିବେ। ମୋତେ ତ ବହୁତ ପସନ୍ଦ ଆସିଲା ଏ ଚୁଡ଼ି ସିରିୟସଲି। ଇଏ ହେଇଗଲା ଗୋଟେ। ଆଉ ଅର୍ଡ଼ର କରିଛି, ମୁଁ ଦେଖେଇ ଦେଉଛି, ଗୋଟେ ସ୍ନିକର ଅର୍ଡ଼ର କରିଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇଟା ହେଉଛି ମାନେ ଆଗକୁ ତ ୱିଣ୍ଟର ଆସୁଛି, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ବି ଜିନ୍ସ ଫିନ୍ସ ସହିତ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ଏଇଟା ଗୋଟେ ସ୍ନିକର ହ୍ୱାଇଟ୍ କଲର୍। ଆଉ ୟାର ବି ବହୁତ ସାରା କଲର୍ ଥିଲା, ମାନେ ଚାରିଟା ପାଞ୍ଚଟା, ମାନେ ପାଞ୍ଚଟା ଖଣ୍ଡେ କଲର୍ ଥିଲା। ତ ଏଇଟା ହିଁ ବେଶୀ ଭଲ ଲାଗିଲା, କାହିଁକିନା ଆଉ ତ ସବୁ କଲର୍ ଅଛି ମୋ ପାଖରେ। ତ ଏଇଟା ହିଁ ଅର୍ଡ଼ର କରିଛି ମୁଁ। ଶୀତ ଦିନ ପାଇଁ ୱିଣ୍ଟର ଆସୁଛି, ଆଉ ଫ୍ୟାସନ୍ ଷ୍ଟାଇଲ୍ କରିକି ଆଜିକାଲି ତ ଶୀତ କ'ଣ ଗରମ କ'ଣ ସବୁବେଳେ ପିନ୍ଧି ହେଉଛି। ତ ଆପଣମାନେ ଷ୍ଟାଇଲ୍ କରିକି ମ୍ୟାଚିଂ କରିକି ସୁଜ୍ ହେଲା, ହ୍ୱାଇଟ୍ ଟପ୍ସ ହେଲା, ହ୍ୱାଇଟ୍ ବେଗ୍ ହେଲା, କିଛି କରିକି ମ୍ୟାଚିଂ କରିକି ପିନ୍ଧିପାରିବେ। ଏଇଟା ଗୋଟେ। ଆଉ ଇଏ ତ ବହୁତ ସୁନ୍ଦର କଲର୍ କମ୍ବିନେସନ୍, ମାନେ ସାଇନିଂ କରୁଛି, ସାଇଡ଼୍ରେ ସବୁ ଅଛି, ଏମିତି ସାଇନିଂ କରୁଛି, ଦେଖିପାରୁଥିବେ, ବହୁତ ସାଇନିଂ କରୁଛି। ଆକ୍ଚୁଆଲି ଗୋଲ୍ଡେନ୍ ଦେଖାଯାଉଛି, ବ୍ଲୁ ବି ଦେଖାଯାଉଛି, ୟେଲୋ ବି ଦେଖାଯାଉଛି, ତିନି ଚାରିଟା କଲର୍ ଇଏ ସାଇନିଂ କରୁଛି, ଏ ଦେଖିପାରୁଥିବେ। ଏଇଟା ଗୋଟେ ପେୟାର। ଇଏ ଗଲା। ଆଉ ମୋର ସବୁଠୁ ଫେଭରାଇଟ୍ ମୁଁ ଯେମିତି କହିଲି ଲାଷ୍ଟକୁ ରଖିଛି, ତ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଫାଷ୍ଟ ଗୋଟେ ଦେଖେଇ ଦେଉଛି, ଗୋଟେ ବେଲ୍ଟ ଅର୍ଡ଼ର କରିଛି। ଲାଷ୍ଟ ମାନେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଗୋଟେ ବେଲ୍ଟ ଅର୍ଡ଼ର କରିଥିଲି, କିନ୍ତୁ ଏଥର ଟିକେ ଅଲଗା, ଟିକେ ଷ୍ଟାଇଲିଶ କରିକି ଟିକେ ଚଉଡ଼ା ଅର୍ଡ଼ର କରିଛି, ଦେଖନ୍ତୁ। ଆଉ ଇଏ ସିରିୟସଲି ମୁଁ ଗୋଟେ ଲୁକ୍ କ୍ରିଏଟ୍ କରିବି, ଯେଉଁଥିରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଏମିତି କରିକି ପିନ୍ଧିପାରିବେ ଆପଣମାନେ।
ଡ୍ରେସ୍ ହଉ, ଶାଢ଼ୀ ହଉ, ଯାହା ସହିତ ହଉ ପିନ୍ଧିପାରିବେ, ବହୁତ ଭଲ ଲାଗିବ। ଆଜିକାଲି ତ ଟ୍ରେଣ୍ଡରେ ପୁରା ଫ୍ୟାସନ୍ରେ ଚାଲିଛି ଯେ ସମସ୍ତେ ପିନ୍ଧୁଛନ୍ତି ଏମିତି। ଆଉ ପାର୍ଟି ଫଙ୍କସନ୍ ହେଲା, ଦୀପାବଳି ହେଲା, ଯେଉଁଥିରେ ବି ହଉ ଆପଣମାନେ ପିନ୍ଧିପାରିବେ। ମୁଁ ଦୀପାବଳିରେ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ତ ଇଏ ହେଲା ଏମିତି ପ୍ୟାକେଟ୍ରେ ଆସିଛି। ଦେଖନ୍ତୁ, ତା ପ୍ୟାକେଜିଂ ବହୁତ ଭଲ। ଇଏ ଦେଖନ୍ତୁ, ୟାର ଲିଙ୍କ୍ ବି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ମୋର ରହିଲା ମୋଷ୍ଟ ଫେଭରାଇଟ୍ ଜିନିଷ। ହଁ, ଏଇଟା ଗୋଟେ ଦେଖିଦେଉଛି। ଏଇ ଯେଉଁ ଇୟରିଙ୍ଗସଟା ମୁଁ ପିନ୍ଧିଛି, ଆପଣମାନଙ୍କୁ ସାଇଡ଼୍ରେ ମୁଁ ତାର ପିକ୍ଚର ଲଗେଇଦେବି। ବ୍ଲୁ ଆଉ ହ୍ୱାଇଟ୍ ଷ୍ଟୋନ୍ର, ଆଉ ଉପରଟା ଟିକେ ବଡ଼ ଅଛି, ତଳଟା ଟିକେ ମାନେ ତାର ଯେଉଁ ପେଣ୍ଡି ଭଳିଆ ହେଇଛି ଝୁମକା, ତାର ଏଇଟା ଟିକେ ଛୋଟ ଅଛି, କିନ୍ତୁ ଏଇଟା ଲୁକ୍ ବହୁତ ଭଲ ଆଣିଛି। ଆଉ ଶାଢ଼ୀରେ ମୁଁ ପିନ୍ଧିଥିଲି, ମୋତେ ବହୁତ ଭଲ ଲାଗିଲା ସିରିୟସଲି। ଆଉ ୟାର ବି ଆଉ ଗୋଟେ ଦୁଇଟା ମୁଁ କଲର୍ ଅର୍ଡ଼ର କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ମୁଁ ଅଲରେଡ଼ି ପିନ୍ଧି ଦେଇଛି, ତ ସେଥିପାଇଁ ମୋତେ ତ ବହୁତ ଭଲ ଲାଗୁଛି। ୟା ସହିତ ବି ମ୍ୟାଚିଂ କରି ମୁଁ ବ୍ଲୁ ଡ୍ରେସ୍ ପିନ୍ଧିଥିଲି, ତ ଭାବିଲି ଏଇଟା ପିନ୍ଧିଦିଏ। ତ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ। ଏଇଟା ଗୋଟେ ଝୁମକା, ଏଇଟା 200 କେତେ ପଡ଼ିଲା, ବେଶୀ ଅଧିକା ନୁହଁ, 200 କେତେ ପଡ଼ିଛି। ଆଉ ଗୋଟେ ଅର୍ଡ଼ର କରିଛି। ଆଉ ଯେଉଁ ଅର୍ଡ଼ର କରିଛି ଚାରିଟା ମୋର ଜୁଏଲାରୀ ସେଟ୍, ପୁରା ଇୟରିଙ୍ଗସ୍ ଆଉ ନେକଲେସ୍ ସହିତ ହିଁ ସେଟ୍ ମୋର ଆସିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଫାଷ୍ଟ ଏଇଟା ଗ୍ରୀନ୍ କଲର୍ରେ, କାହିଁକିନା ମୁଁ ଯେମିତି କହିଛି ଗ୍ରୀନ୍ କଲର୍ ଟ୍ରେଣ୍ଡରେ ଅଛି। ଆଉ ସବୁ କଲର୍ ଶାଢ଼ୀ ବା ସୁଟ୍ ସହିତ ଆପଣମାନେ ଗ୍ରୀନ୍ ପିନ୍ଧିପାରିବେ। ଯେକୌଣସି କଲର୍ ହଉ, ଗ୍ରୀନ୍ଟା ସବୁଥିରେ ଚାଲୁଛି। ଆଉ ମ୍ୟାରେଜ୍ ଫେରେଜ୍, ପାର୍ଟି ୱେୟାର୍ ଯାହା ବି ପିନ୍ଧନ୍ତୁ, ଆପଣମାନେ ଗ୍ରୀନ୍ ପିନ୍ଧିପାରିବେ। ତ ଏଇ ଦେଖନ୍ତୁ, ଏଇଟା ଚୋକର ଅଛି। ଆକ୍ଚୁଆଲି ଏଇଟା ଚୋକର ଅଛି, ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ଏଇଟା ଚୋକର ଅଛି, ମୁଁ ଟିକେ ପିନ୍ଧିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଇୟରିଙ୍ଗସ୍ ତ ମୁଁ ଅଲରେଡ଼ି ପିନ୍ଧିଛି, ଇୟରିଙ୍ଗସଟା ଦେଖିପାରି ମାନେ ପିନ୍ଧୁନି, ଆଉ ବାକି ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। କେମିତି ଦେଖନ୍ତୁ କି ଡ୍ରେସ୍ରେ ବି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଡ୍ରେସ୍ରେ। ଦେଖନ୍ତୁ, ଏଇ ଦେଖୁଛନ୍ତି ନା ଆପଣମାନେ? ମୋତେ ତ ବହୁତ ଭଲ ଲାଗିଲା। ଆଉ ୟା ସହିତ ଏଇ ଦୁଇଟା ଇୟରିଙ୍ଗସ୍ ଦେଇଛି। ଜରୁରୀ ନୁହେଁ ଏଇ ଦୁଇଟା ପିନ୍ଧିବେ, ୟା ସହିତ ଅଲଗା ଗ୍ରୀନ୍ କଲର୍, ଯଦି ମୋ ପାଖରେ ବି ଅଲଗା ଗ୍ରୀନ୍ କଲର୍ ଝୁମକା ଅଛି, ମୁଁ ସେଇଟା ବି ପିନ୍ଧିପାରିବି। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଚୋକର ଅର୍ଡ଼ର କରିଛି। ଆଉ ଗୋଟେ ଡିଜାଇନ୍ର ଥିଲା, କିନ୍ତୁ ସେଟା ମୋତେ ଏତେ ଖାସ୍ ଲାଗିଲାନି, ଏଇଟା ହିଁ ମୋତେ ବେଶୀ ଭଲ ଲାଗିଲା। ତ ପିନ୍ଧିବି କେବେ ଅକେଜନାଲି, ତ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଆଉ କେମିତି ଲାଗିଲା ମୋତେ କହିବେ। ୟାର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏଇ ଦେଖନ୍ତୁ, ଠିକ୍ ଅଛି, ଏଇ ଏମିତି ପିନ୍ଧିଦେବି, ବହୁତ ଭଲ ଲାଗିବ। ତ ଇଏ ଦେଖିଲେ, ଏଇଟା ମୋର ଗୋଟେ ଫାଷ୍ଟ ଚୋକର, ୟା ସହିତ ଇ ସେଟ୍ ସହିତ ଆସିଛି। ଦେଖେଇଦେବି ଆପଣମାନଙ୍କୁ, ୟାର ପିକ୍ଚର ବି ଲଗେଇଦେବି ମୁଁ। ଆଉ ଆସିଛି ଗୋଟେ ସେକେଣ୍ଡରେ, ଏଇଟା ବି ମୁଁ ଫାଷ୍ଟ ଟାଇମ୍ ଅର୍ଡ଼ର କରିଛି। ଦେଖନ୍ତୁ ଏତେ ବଡ଼ ବକ୍ସରେ ଆସିଛି ଆଉ ବହୁତ ଲମ୍ବା। ଏଇଟା ଅକ୍ସିଡାଇଜ୍ର ଅଛି। ଆଉ ଇୟରିଂ ସହିତ ହିଁ ମୁଁ ଏଇଟା ଅର୍ଡ଼ର କରିଛି, ମା ଲକ୍ଷ୍ମୀଙ୍କର ଏଇଟା। ଆଉ ସିମ୍ପଲ୍ ଶାଢ଼ୀରେ ଏଇଟା ପିନ୍ଧିବେ, ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଆଣିଛି। କାହିଁକିନା ସବୁବେଳେ ତ ହେଭି ଶାଢ଼ୀ ପିନ୍ଧି ହେଉନି, ତ ସିମ୍ପଲ୍ ଶାଢ଼ୀ ପିନ୍ଧିଲେ ତା ସହିତ ମୁଁ ଏଇଟା ୱେର୍ କରିବି। ଫାଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି। ଏ ଦେଖନ୍ତୁ, ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କର ଅଛି ଆଉ ହ୍ୱାଇଟ୍ର ପର୍ଲ ଏଠି ତଳେ ଅଛି, ଦେଖିପାରୁଥିବେ। ପୁରା ଅକ୍ସିଡାଇଜ୍ ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ହେଭି ଅଛି, ବହୁତ ମାନେ ହେଭି ମାନେ ବହୁତ ବଡ଼ ଅଛି। ଦେଖନ୍ତୁ ପୁରା ବେକର କେତେ ଲମ୍ବା, ଏଠିକି ପର୍ଯ୍ୟନ୍ତ ପଳେଇ ଆସିବ। ଏ ଦେଖନ୍ତୁ ତା ଇୟରିଙ୍ଗସ୍ ଦୁଇଟା ଦେଖନ୍ତୁ, ଇଏ ବି ଉପରେ ମା ଲକ୍ଷ୍ମୀଙ୍କର ଅଛି, ମାନେ ତିଆରି ହେଇଛି ଏଇଟା। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଆଉ ଏମିତି ପୁରା ଯାଇଛି, ଦେଖିପାରୁଥିବେ ଏମିତି ହେଇକି। ଏଇ ଲମ୍ବା କେତେ ଲମ୍ବା ଆପଣମାନେ ପିନ୍ଧିବେ ସେଇ ହିସାବରେ ଆପଣମାନେ ଇଏ କରିପାରିବେ। ୟାର ପିକ୍ଚର ମୁଁ ସାଇଡ଼ରେ ଲଗେଇଦେବି। ଦେଖନ୍ତୁ, ମୋତେ ତ ବହୁତ ପସନ୍ଦ ଆସିଲା। ଆଉ ୟାର ରେଟିଂ ବି ଭଲ ଥିଲା, ଷ୍ଟାର ଭଲ ଥିଲା। ଆଉ ସିମ୍ପଲ୍ ଶାଢ଼ୀ ସହିତ ୱେୟାର କରିବେ, ଦେଖିବେ ବହୁତ କିଛି ନ ଲଗେଇ ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେବେ, ଶାଢ଼ୀରେ ପିନ୍ଧିଦେବେ ଆଉ ଏଇଟା ପିନ୍ଧିଦେବେ, ବହୁତ ଗର୍ଜିୟସ୍ ଲାଗିବେ ଆପଣ। ତ ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଛି। ଏଇଟା ପିନ୍ଧିବି କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଇଏ ହେଇଗଲା ମୋର ସେକେଣ୍ଡ ପେୟାର। ଆଉ ଥାର୍ଡ଼ରେ ଅର୍ଡ଼ର କରିଛି, ଏଇଟା ମୋତେ ଖୋଲିବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ଛିଡ଼ି ଯାଇଛି, ମୁଁ ତାକୁ ରିପ୍ଲେସ୍ରେ ପକାଇ ଦେଇଛି, କାହିଁକିନା ଆଉ ଗୋଟେ ମୋତେ ଦରକାର, ମୋତେ ସେମ୍ ଦରକାର, ସେଥିପାଇଁ ମୋତେ ଏତେ ଭଲ ଲାଗିଲା, ମୁଁ ସେମ୍ ଆଉ ଗୋଟେ ଅର୍ଡ଼ର କରିଛି, ଅଲଗା କିଛି ଅର୍ଡ଼ର କଲିନି। ତ ଏଇ ଦେଖନ୍ତୁ, ଇଏ ହ୍ୱାଇଟ୍ର, ଏଇ ଦେଖନ୍ତୁ ଏମିତି। ଏଇଟା ଆକ୍ଚୁଆଲି ଟିକେ ଛିଡ଼ି ଯାଇଛି, ମୁଁ ସେଥିପାଇଁ ତାକୁ ପକେଇ ନାହିଁ, ରିଟର୍ଣ୍ଣରେ ଅଲରେଡ଼ି ପକାଇ ଦେଇଛି। ଆସିଥିଲା ସିଆଡ଼ୁ ସେଇଟା ଛିଡ଼ିକି। ଏ ଦେଖନ୍ତୁ, ଆଉ ଟିକେ ଲମ୍ବା ହେବ କାହିଁକିନା ଇଏ କରିକି। ଆଉ ଇୟରିଙ୍ଗସ୍ ବି ଅଛି, ମୁଁ ଇୟରିଙ୍ଗସ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ଅଛି। ଆଉ ଯେକୌଣସି ଶାଢ଼ୀ ସହିତ ୟାକୁ ପିନ୍ଧିପାରିବେ, ଏମିତି ନୁହେଁ ଯେ ଗୋଟେ ଶାଢ଼ୀ ସହିତ, ଯେକୌଣସି ଶାଢ଼ୀ ସହିତ ଆପଣମାନେ ମାନେ ସିଲ୍କ ଶାଢ଼ୀ ସହିତ ବି ୱେର୍ କରିବେ, ବହୁତ ସୁନ୍ଦର ଦେଖାହେବ। ଦେଖନ୍ତୁ ତା ଇୟରିଙ୍ଗସ୍ ସହିତ ତା ପେଣ୍ଡେଣ୍ଟଟା ବି ଦେଖନ୍ତୁ ଆପଣମାନେ, ଏମିତି ଦେଖିଲେ। ଆଉ ଏଇଟା ଆକ୍ଚୁଆଲି ମୁଁ ମନ ଭିତରେ ରଖିଛି ଗୋଟେ ଶାଢ଼ୀ ସହିତ ୱେୟାର କରିବା ପାଇଁ, ସେଥିପାଇଁ ଆଣିଛି। ଆଉ ସେ ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିଛି ଅଲରେଡ଼ି। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଅଲରେଡ଼ି ରିପ୍ଲେସ୍ରେ ପଡ଼ିଛି, ଆସିଲେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଇଏ ହେଲା ମୋର ଥାର୍ଡ଼। ମୋର ତ ମନ ଦୁଃଖ ହେଇଗଲା ଏଇଟା ଛିଡ଼ି ଛିଡ଼ି ଯାଇଛି ବୋଲି, କିନ୍ତୁ ଆସିଲେ ମୁଁ ଆପଣମାନଙ୍କ ସହିତ ପିନ୍ଧିକି ସେୟାର କରିବି। ଇଏ ହେଲା ମୋର ଥାର୍ଡ଼। ଆଉ ଫୋର୍ଥରେ ମୋର ବହୁତ ଫେଭରାଇଟ୍ ଜିନିଷ ଗୋଟେ ଅର୍ଡ଼ର କରିଛି। ଏଇଟା କେବଳ ଶାଢ଼ୀରେ ନୁହେଁ, ଡ୍ରେସ୍ ସହିତ ବି ୱେୟାର କରିହେବ। ଏ ଦେଖନ୍ତୁ, ପୁରା ହ୍ୱାଇଟ୍ ଷ୍ଟୋନ୍ ଲାଗିଛି ଆଉ ପୁରା ଡାଇମଣ୍ଡ ଭଳିଆ ହେଇଛି ପୁରା। ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖୁଛି ଆପଣମାନଙ୍କୁ ଖୋଲିକି। ଦେଖିଲେ ନା ଆପଣମାନେ? ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଟା ମୁଁ ଖୋଲିକି ତା ମାନେ ନେକଲେସଟା ମୁଁ ପିନ୍ଧୁଛି, ଟିକେ ଦେଖନ୍ତୁ। ମୁଁ ତ ପିନ୍ଧିଛି ଅଲରେଡ଼ି, ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ମୋର ବହୁତ ଫେଭରାଇଟ୍ ଏଇଟା ସତରେ। ଆଜିକାଲି ତ ସବୁ ଫେନ୍ସି ଡ୍ରେସ୍ ସବୁ ଆସୁଛି, ଫେନ୍ସି ଡ୍ରେସ୍ ସହିତ ପିନ୍ଧୁଛନ୍ତି, ତ ଆପଣମାନେ ପିନ୍ଧିବେ, ବହୁତ ଭଲ ଲାଗିବ। ଏଇଟା ଚୁଡ଼ିଦାରରେ ବି ଭଲ ଲାଗିବ, ଏମିତି କୁର୍ତ୍ତୀ ପ୍ଲାଜୋ ପିନ୍ଧିକି ବି ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ, ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି କେଉଁଟା ବେଶୀ ଭଲ ଲାଗିଲା। ମୋତେ ତ ଏଇଟା ହିଁ ବେଶୀ ଭଲ ଲାଗିଲା। ସେଗୁଡ଼ା ତ ଶାଢ଼ୀରେ ସବୁ ପିନ୍ଧିବି, କିନ୍ତୁ ଏଇଟା ଡ୍ରେସ୍ ପାଇଁ ମୁଁ ଅର୍ଡ଼ର କରିଛି। ଆଉ ତା ସହିତ ଇୟରିଙ୍ଗସ୍ କେତେ ସୁନ୍ଦର, ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖାଯାଉଛି ନା ବହୁତ ସୁନ୍ଦର? ଆଉ ଏଇଟା ହେଲା ମୋର ଲାଷ୍ଟ, ସବୁଠୁ ଲାଷ୍ଟକୁ ମୁଁ ରଖିଥିଲି ଏଇଟା। ମୋତେ ତ ବହୁତ ଭଲ ଲାଗିଲା। ୟାର ପିକ୍ଚର ମୁଁ ସାଇଡ଼ରେ ଦେଇଦେବି, ଲଗେଇଦେବି, ଆପଣମାନେ ଦେଖିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଏତିକି ଜିନିଷ ମୁଁ ଏଥର ଅର୍ଡ଼ର କରିଥିଲି। ଦୀପାବଳି ଆଗକୁ ଆସିଛି ଆଉ କରବା ଚୌଥ ଆସୁଛି, ଯେକୌଣସି ପୂଜା ପର୍ବ ଆସୁଛି, ଆପଣମାନେ ପିନ୍ଧିପାରିବେ ଏଗୁଡ଼ା ସବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ଇଚ୍ଛା ଅଛି କିଣିବା ପାଇଁ, ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ସେଠୁ ଯାଇ ବାଇ କରନ୍ତୁ। ତ ରହିଲି, ନମସ୍କାର, ବାଏ ବାଏ।